ଟୁଇଟର ଗାର୍ଲ ଦୀପା ବାରିକଙ୍କ ଗାଁରେ ଆମ ଓଡ଼ିଶା ହାଇଲାଇଟ୍ ସମାଚାର ପଦ୍ମପୁର ପ୍ରତିନିଧି ପହଞ୍ଚିଥିଲେ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଟେମିରି ଗ୍ରାମରେ ଟୁଇଟର ଗାର୍ଲ ଦୀପା ବାରିକଙ୍କ ଜନ୍ମ। ସେ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କ ସମସ୍ୟାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜଣାଇ ସମସ୍ୟାର ସମାଧାନ କରିଛନ୍ତି ଏବଂ ସେ ଟୁଇଟର ଗାର୍ଲ ବୋଲି ପ୍ରସିଦ୍ଧି ଲାଭ କରିଛନ୍ତି। ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ତମର ଆଶା ଧରିକରି ଆମେ ଆଇଛୁ।
କେତେ ଦିନ
ସମସ୍ତେ ଜାଣିଛନ୍, ମୁଇଁ ନି ଜାନି, ସମସ୍ତେ ମତେ ଜାଣିଛନ୍।
ଆଗ ଇନୁ ସମସ୍ତେ ଗୋଟେ ଗୋଟେ ସିଗ୍ନେଚର ମାନେ ଦେଇଦିଅ।
ଆମର ଏରିଆ ନନ୍ଦା ହେଇକରି ନି ହେଲା, ଆମେ ଏତେ ପରିଶ୍ରମ କରୁଛନ୍ତି, ସାହାଯ୍ୟ।
ବରଗଡ଼କେ ଜିତଲୁ।
ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଏବେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଯେଉଁ ପାଇକମାଲ ବ୍ଲକର ଟେମିରି ଗ୍ରାମରେ। ଏଠି ଜଣେ ଆମର ଅଛନ୍ତି ଟୁଇଟର ଗାର୍ଲ ଦୀପା ବାରିକ ତାଙ୍କ ନାମ। ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ ଦେଖିବା।
ଦୀପା ବାରିକ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରି ଗାଁର ମୁଇଁ।
ଆପଣଙ୍କ ଯେଉଁ ହେଇଛି, ଆପଣ କେମିତି ସଫଳତା ପାଇଛନ୍ତି ସେ ବିଷୟରେ
କିଛି କୁହନ୍ତୁ।
ହଁ, ସର୍ବପ୍ରଥମ ତ ମୁଇଁ କହିବାର୍ ଲାଗି ଚାହିଁମି ଯେ 2019 ମସିହାରେ ଏ କାମଟା ମୁଇଁ ଷ୍ଟାର୍ଟ କଲି। ଆଗରୁ କାମ କରବାର ଇଚ୍ଛା ବହୁତ ଥିଲା, ବାକି କରି ନାଇଁ ପାରୁଥାଇ। ମୁଇଁ ସେ ଟାଇମ୍ରେ ପଢ଼ୁଥିଲି। ଆଉ 2019 ମସିହାରେ ମୋର୍ ପରିବାର ମୋତେ ମୋବାଇଲଟେ ଗିଫ୍ଟ କରିଥିଲେ। ତ ସେ ଟାଇମ୍ରେ ମୁଇଁ ବିଭିନ୍ନ ପ୍ରକାର ଯୋଜନା ମାନେ ସରକାର ଜାନବାର୍କେ ପାଇଲି। ଆମର ଟେକ୍ନୋଲୋଜିକେ ନେଇକରି ସରକାର ଅନଲାଇନ୍ ଗ୍ରିଭେନ୍ସ ସେଲ୍ ମାନେ ଅଛି, ସେଟାକେ ମୁଇଁ ଜାନବାର୍ ଲାଗି ପାଇଲି, ଯେନ୍ଟାକି ଆମର ଅଛନ୍ ମୋର ଗୁରୁ ଦିବସ କୁମାର ସାହୁ, ତାଙ୍କର୍ନୁ ମୁଇଁ ଜାନିକରି ସବୁ କାମ ମାନେ କଲି। ଆଉ ସେ ମୋବାଇଲ୍ ୟୁଜ୍ କରିକରି ମୁଇଁ ଟ୍ୱିଟର୍ରେ ବହୁତ ଗୁଡ଼ିଏ ବିଭିନ୍ନ ସମସ୍ୟା ମାନେ ଦେଲି, ଯେନ୍ଟାକି ସମସ୍ୟାର ସମାଧାନ ହେଇ ବସିଲା ବୋଲେ ମୋତେ ଆଉ କାମ କରବାର୍ ଲାଗି ଇଚ୍ଛା ଲାଗଲା। ତ ମୁଇଁ ଆଜି ତକ୍ 6000ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ କଲିନ, ଯେନ୍ଟାକି ଆମର ଅଞ୍ଚଳର ଗ୍ରାଉଣ୍ଡ ଲେଭେଲ୍ ଆରମ୍ଭ କରି କରି ଯେତ୍କି ବି ସମସ୍ୟା ଅଛି, ପେପର୍ କଟିଂ ହଉ କି ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ୟା ମାନେ ସକାଳୁ ଉଠିକରି ପେପର୍ ଦେଖିକରି ଯେନ୍ ବି ସମସ୍ୟା ଥିସି, ସବୁ ଗ୍ରିଭେନ୍ସ ଦେଇକରି ସମାଧାନ କରବାର୍ ଲାଗି ମୁଇଁ ଚେଷ୍ଟା କର୍ସି।